ଭାଇର ଆର୍କେନ୍ ବ୍ଲଗ୍ସକୁ ସବସ୍କ୍ରାଇବ୍ କର, ସପୋର୍ଟ କର। ଭାଇ ଆମର ଭଲ ଡାଇରେକ୍ସନ୍ ଦିଅନ୍ତି।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ମौज ମସ୍ତି କରନ୍ତୁ। ତ ଆକ୍ଚୁଆଲି ଆମେ ଏବେ ବାହାରିକି ଯାଉଛୁ ଗୋଟେ ଜାଗା, ଆପଣମାନେ ଥମ୍ବନେଲ୍ରେ ଦେଖିକି ଜାଣିପାରିଥିବେ କେଉଁ ଜାଗା ଯାଉଛି। ତ ହଁ, ଆମେ ବାବୁ ଭାଇଙ୍କ ଘରକୁ ଯାଉଛୁ। ଘରକୁ ନୁହେଁ, ତାଙ୍କର କ'ଣ ପିପଲ୍ ରେଷ୍ଟୁରାଣ୍ଟ ହେଉଛି, ସେଠିକି ଯାଉଛୁ। ଆଉ ଟାଇମ୍ ହେଲାଣି ପାଖାପାଖି 9:30, କାହିଁକିନା କିରୁ ଭାଇକୁ ୱେଟ୍ କରି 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 ଆଉ ତାଙ୍କର ଫିଲ୍ମ ତାଙ୍କର ଚାଲିଛି, ସରିନି ଏଯାଏଁ, ତ ଟାଇମ୍ ଲାଗିବ। ତ ଆମେ ସେଥିପାଇଁ ବାହାରିକି ପଳେଇ ଆସିଲୁ। ମୁଁ, ରାମ, ଏଠି ମୋନା, ଆମେ ବାହାରିକି ପଳେଇ ଆସିଛୁ। ତ ଏବେ ଟ୍ରାଫିକ୍ ଦେଖିପାରୁଥିବେ, ଫାଙ୍କା ଟିକେ ଟିକେ ଅଛି। ତ ଏଇ କଥା ଆଉ କ'ଣ, ଯାଉଛୁ। ଆକ୍ଚୁଆଲି ଦେହଟା ଭଲ ନାହିଁ ବୋଲି ଇଚ୍ଛା ହେଉନଥିଲା ବ୍ଲଗ୍ କରିବା ପାଇଁ, କିନ୍ତୁ କ'ଣ କରିବା, କାମ ତ କରିବାକୁ ପଡ଼ିବ ନା, ସେଥିପାଇଁ ବାଡ଼େଇ ଦେଲି ବ୍ଲଗ୍ଟେ। ଆଉ ଦେହଟା ଆକ୍ଚୁଆଲି ଜମା ଭଲ ନାହିଁ। ତ ଚାଲନ୍ତୁ ଯିବା, ଡାଇରେକ୍ଟ ସେଠି ପହଞ୍ଚିବା। କିଏ କିଏ ଆସିଛନ୍ତି କ'ଣ ସବୁ ଆସିକି ତ ପଳେଇଥିବେ ମୁଁ ଭାବୁଛି, ତଥାପି ଯିଏ ଥିବେ ଦେଖା ଦେଖି କରିଦେଇକି ଆସିବା, ଆଉ ଟିକେ ଖାଇ ପିଇ ଦେଇକି ଆସିବା ନା।
ଗାଡ଼ି ଭିତରେ ଦେଖ, ଗିଫ୍ଟଟା ଅଛି ନା?
ହଁ, ଗାଡ଼ି ଭିତରେ ଗିଫ୍ଟଟା ଅଛି, ଦେଖିବା ସେଠି ଗଲା ପରେ ଦେଖିବା ଆଉ।
ଅଛି ନା ଦେଖ।
ଅଛି।
ହଁ, ଅଛି।
ମୁଁ ସାଇତିକି ରଖିଛି ପଲିଥିନ୍।
ତ ଏବେ ଡାଇରେକ୍ଟ ପହଞ୍ଚିଲା ପରେ କଥାବାର୍ତ୍ତା ନା କ'ଣ?
ନିଶ୍ଚିତ।
ନିଶ୍ଚିତ ନିଶ୍ଚିତ। ତ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପିପୁଲ ରେଷ୍ଟୁରାଣ୍ଟ। ଏଇଠି ହିଁ ବାବୁ ଭାଇଙ୍କର ଝିଅର ଜନ୍ମଦିନ ଏଇଠି ହେଉଛି, ଦେଖନ୍ତୁ। ତ ଆମେ ଏବେ ଯିବା ଭିତରକୁ, କେମିତି କ'ଣ ହେଉଛି, କିଏ କିଏ ଆସିଛନ୍ତି ସମସ୍ତଙ୍କୁ ଦେଖିବେ। ତ ଡେରି କରିବାନି, ଚାଲନ୍ତୁ। ତ ଡେରି କରିବାନି, ଚାଲନ୍ତୁ ଯିବା ଭିତରକୁ। କ'ଣ କ'ଣ ହେଇଛି ଆଇଟମ୍ ସବୁ ଦେଖେଇବି, କିଏ କିଏ ଆସିଛନ୍ତି ତାକୁ ବି ଦେଖେଇବି, ନିଶ୍ଚିତ ଦେଖିବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ ଆଉ ଭଲ ଲାଗିଥିଲେ। ଆଉ ତ ଚାଲନ୍ତୁ ଯିବା ଭିତରକୁ।
ଫାଇନାଲି ଆମେ ଆସିକି ଭିତରେ ପହଞ୍ଚିଗଲୁ। ଦେଖନ୍ତୁ, ଖାଇବା ମୁଁ ନେଇ ଆସିଛି। ଏଠି ଆମର ପାମ୍ପଡ଼ ହେଇଛି, ବହୁତ ସାରା ଆଇଟମ୍ ହେଇଛି, ପଲାଉ ହେଇଛି, ଆଉ ଆମର ମଟନ୍ ହେଇଛି, ବହୁତ ସାରା ଜିନିଷ ହେଇଛି। ସବୁ ଆଇଟମ୍ ତ କହି ହେବନି, ଫିର୍ ବି ମୁଁ କିଛି କିଛି ନେଇ ଆସିଛି। ଆଉ ମୋନା ବି କିଛି କିଛି ନେଇ ଆସିଛି, ରାମ ବି କିଛି କିଛି ନେଇ ଆସିଛି। ଆଉ ସେମାନେ ଦୁଇ ଜଣ ଆଇଁଷ ଖାଇଲେ, ମାନେ ମୋନାର ଆଉ ରାମର ଦୁଇ ଜଣ ଆଇଁଷ ଖାଉଛନ୍ତି, ମଟନ୍ ଖାଉଛନ୍ତି। ମୁଁ ମୋର ଭେଜ୍ ଆଣିଛି। ଦେଖନ୍ତୁ, ସେ ମଟନ୍ ଆଣିଛନ୍ତି, ମଟନ୍ ପୋଟଳ କୋରମା। ଆଉ ରାମ ତ ଓନ୍ଲି ମଟନ୍ ହିଁ ଖାଉଛି। ଯାହା ହଉ, ତ ସେ ଦୁଇ ଜଣ ଖାଇଦିଅନ୍ତୁ, ମୁଁ ବି ଖାଇଦିଏ। ଖାଇଦେଇ ସାରିଲା ପରେ ଆମେ ଟିକେ ଉଦିତ ଭାଇଙ୍କ ସହିତ ବି ଦେଖା କରିବା। ଉଦିତ ଭାଇ ଯେହେତୁ ଆସିଛନ୍ତି, ବାବୁ ଭାଇ ମୋତେ କହିଲେ ଯାଇକି ଦେଖା କରିବା ପାଇଁ। ତ ଖାଇସାରିଲା ପରେ ମୁଁ ଯିବି, ଉଦିତ ଭାଇଙ୍କ ସହିତ ଟିକେ ଦେଖା କରିବି। ଆଉ ଦେଖା କରିସାରିଲା ପରେ କେତେ କ'ଣ ମଜାମସ୍ତି ହେଉଛି ସେଇଟା ବି ଦେଖିବେ। ଆଉ ଏଠି ତାର ମୋନା ଖାଇସାରିକି କହିଲା, ମୁଁ ଟିକେ ଡ୍ରିଙ୍କସ୍ ପିଇବି, ମାନେ କୋଲ୍ଡ ଡ୍ରିଙ୍କସ୍ ପିଇବ। ଦେଖିଲା ବେଳକୁ ଗୋଟେ ମଦ ଗ୍ଲାସ୍ ଭଳିଆ ଦେଖାଯାଉଛି, ସେଥିରେ ଦେଖିକି ସେ ହସୁଛି। ଆଉ
ରାମ କୁଆଡ଼େ ହେଲା ରାମ?
ହାଇ, ତ ଭାଇର ଆର୍କେନ୍ ବ୍ଲଗ୍ସକୁ ସବସ୍କ୍ରାଇବ୍ କର, ସପୋର୍ଟ କର। ଭାଇ ଆମର ଭଲ ଡାଇରେକ୍ସନ୍ ଦିଅନ୍ତି, ତ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଦେଖୁଥାଅ। ନେକ୍ସଟ ଗୋଟେ କ'ଣ ପ୍ରୋଜେକ୍ଟ ଭାଇ ସହିତ ପ୍ଲାନ୍ କରିବା। ଭାଇ ବାହାରେ ଦେଖ।
ଭାଇ, ଏବେ ଗୋଟେ ହବ ନିଶ୍ଚିତ, ବହୁତ ଜଲ୍ଦି ହବ। ଆଉ କ'ଣ, ଆର୍କେନ୍ କ୍ରିଏସନ୍, ଆର୍କେନ୍ କ୍ରିଏସନ୍ ଆମର ସବୁବେଳେ ରେଡ଼ି।
ତ ଖାଇବା ସରିଲା, ଉଦିତ ଭାଇଙ୍କ ସହିତ ଦେଖା ବି ସରିଲା। ତ ଏବେ ମୁଁ ଟିକେ ଆଇସ୍କ୍ରିମ୍ ଆଣିକି ବସିକି ଟିକେ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଆଇସ୍କ୍ରିମ୍ ଖାଉଛି। ତ ଖାଇସାରିଲା ପରେ ଆଉ ଟିକେ ଷ୍ଟାର୍ଟର କ'ଣ ଖାଇବି ବୋଲି ଭାବୁଛି, କାରଣ ମୁଁ ଯେହେତୁ ଆଜି ଭେଜ୍ ଖାଇଛି, ତ ଆଉ ଟିକେ କ'ଣ ଖାଇଦେଇକି ବାହାରି ଯିବି, କାରଣ କିରୁ ଭାଇ ଆସିବା ଲେଟ୍ ହେବ। ସେ ମନା କଲେ ମୋତେ ଯିବା ଲେଟ୍ ହେବ ବୋଲି। ତ ସେଥିପାଇଁ ଆମେ ଖାଇଦେଇକି ଏବେ ବାହାରି ଯିବୁ, କାରଣ ବହୁତ ଟାଇମ୍ ହେଇଗଲାଣି, 10:30 ପାଖାପାଖି ହେଇଗଲାଣି। ତ ଆମେ ଏବେ ଟିକେ ଖାଲି ଷ୍ଟାର୍ଟର ଆଇଟମ୍ ଟିକେ ଖାଇବୁ, କାରଣ ମେନ୍ କୋର୍ସ ଆମେ ଖାଇସାରିଛୁ। ତ ଷ୍ଟାର୍ଟର ଆଇଟମ୍ ଟିକେ ଖାଇଦେବୁ, ଖାଇଦେଇଯିବୁ, କାରଣ ଲୋଭ ଛଡ଼ା ହେଉନି, କ'ଣ କରିବା, ଲୋଭ ମାନେ ଛାଡ଼ି ହେଉନି। ଆଉ ବହୁତ ସାରା ଆଇଟମ୍ ହେଇଛି ନା। ଏଠି ଦେଖନ୍ତୁ, ସ୍ମୃତି ଭାଇ ବି ଖାଉଛନ୍ତି, ଆମର ଡିରେକ୍ଟର ସ୍ମୃତି ଆର୍ ଭାଇ। ଆଉ ବହୁତ ସାରା ଲୋକ ଆସିଛନ୍ତି, ସମସ୍ତଙ୍କୁ ତ ମୁଁ କଭର୍ କରିପାରିବିନି, ଦେଖେଇ ପାରିବିନି, କାହିଁକିନା ମୁଁ ଏଠି ବ୍ଲଗ୍ କରିପାରିବିନି, ମୋତେ ଏତେ ଭଲ ଲାଗିବନି। ତ କାହିଁକିନା କ୍ୟାମେରା ବୁଲେଇଲାଟା ସମସ୍ତଙ୍କୁ ନେଇ ହେବନି, କାହିଁକିନା ସମସ୍ତେ ଚାହାନ୍ତିନି ଯେ କି କ୍ୟାମେରା ଆଗକୁ ଆସିବା ପାଇଁ। ତ ଏଠି ଦେଖନ୍ତୁ, ମିକି ମାଉସ୍ ଆସିଛି, ମୋନା ତାଙ୍କ ସହିତ ଖେଳୁଛି ମିକି ମାଉସ୍ଙ୍କ ସହିତ। ତ ଛୁଆମାନେ ବି ସବୁ ଆସିଛନ୍ତି, ମଜାମସ୍ତି କରୁଛନ୍ତି ମିକି ମାଉସ୍କୁ ଦେଖିକି। ରାମ ତାର ଖାଇବାର ଚଲେଇଛି, ଖାଇବା ବନ୍ଦ ନାହିଁ ରାମର। ଯାହା ବି ହଉ, ଫାଷ୍ଟ ମେନ୍ କୋର୍ସ ଖାଇଲା, ତାପରେ ମିଠା ଖାଇଲା, ତାପରେ ଏବେ ସୁଇଟ୍ କର୍ନ କ'ଣ ଆଣିକି ଖାଉଛି, ମାନେ ତା ଇଚ୍ଛା। ଏଠି ବାବୁ ଭାଇଙ୍କ ଝିଅ ଆମ ଜାହ୍ନବୀ, ଆଉ ସେ ତାର ଖେଳୁଛି ଆମ ଟେଡିଙ୍କ ସହିତ। ଦେଖିପାରୁଥିବେ, ଏଠି ମୋନା ତାର ହ୍ୟାଣ୍ଡସେକ୍ କରୁଛି, ଡରୁଛି।
ବାଗି ଦବ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ଉଦିତ ଭାଇ ସହିତ ପ୍ରଥମ ଦେଖା। ବାବା ଭାଇ ନେଇକି ଦେଖା କରିଲେ ପ୍ରଥମ ଥର। ମାନେ ବହୁତ ଦିନ ଆଗରୁ ଭାବୁଥିଲି ଦେଖା କରିବି, କିନ୍ତୁ ସମୟ ସୁବିଧା ହେଇପାରୁନଥିଲା, ଦେଖା କରିପାରୁନଥିଲି। ଆଜି ଫାଇନାଲି ଦେଖା ହେଲା। ତ ଉଦିତ ଭାଇ ବି କହିଲେ ଯେ କି ଆମର ଯେଉଁ ପୁରୁଣା ପ୍ରୋଜେକ୍ଟଟା ହେବାର ଥିଲା, ସେଇଟା ହେଇପାରୁନଥିଲା। ଆଉ ତ ନେକ୍ସଟ ଗୋଟେ ପ୍ରୋଜେକ୍ଟ ନିଶ୍ଚିତ ଉଦିତ ଭାଇ ସହିତ ମୋର ଆସିବ ଆଉ ମୋ ଡିରେକ୍ସନରେ, ତ ସେତେବେଳେ ନିଶ୍ଚିତ ଦେଖିବେ। ଆଉ କ'ଣ କହିବି, ମାନେ ଯେତିକି ହବାର ଥିଲା ମଜାମସ୍ତି ହେଇଗଲା। ଆଉ ମୁଁ ବେଶୀ ଭିଡ଼ିଓ କରିପାରିଲିନି, କାରଣ ଲେଟ୍ରେ ଆସିକି ପହଞ୍ଚିଲି। ଫିର୍ ବି ମୁଁ ଯେଉଁ ସମୟରେ ଆସିକି ପହଞ୍ଚିଲି, ସମସ୍ତେ ସେଇ ଟାଇମ୍ ସମୟରେ ଆସିକି ପହଞ୍ଚନ୍ତି। ତ ଯାହା ବି ହଉ, ସବୁ ସୁରୁଖୁରୁରେ ହେଇଗଲା। ତ ଏବେ ଆମେ ବାହାରିଲୁ ଘରକୁ। ସେମାନେ ଏଇ ଗେଟ୍ ପାଖରେ ଅଛନ୍ତି, ଯାଉଛି ତାକୁ ନେଇକି ଯିବା। ଏବେ ଖୁଆପିଆ ସରିଗଲା।
ଖୁଆପିଆ?
ହଁ, ତ ଯାଇଥିଲୁ ଆମେ ଯୋଉଠିକି ଆକ୍ଚୁଆଲି ମାନେ ଦି ଜଣ ମଟନ୍ ଖାଇଲେ, ହେଭି ମଟନ୍।
ଆଉ ଏତେ ବି
ଏତେ ମେଣ୍ଟେନ ମଟନକୁ ଦାବି ପକେଇଲେ ଦି ଜଣ ବାବା। ଆଉ ଗୋଟେ ପିଲା କହୁଛି ମୁଁ କେବଳ ଭାତ ଟିକେ ଡାଲି ଟିକେ ଖାଇବି, କିନ୍ତୁ ଦେଖିଲା ବେଳକୁ ଖାଲି ହଁ, ଖାଲି ଯାଇକି ଭାତ ଆଉ ମଟନ ନେଇଯାଇଛି ଖାଇତେ।
ଗାଁ ଭୋଜି, ଗାଁ ଭୋଜି।
ପଚାର ନା, ସେ ବ୍ଲଗ ଯୋଉମାନେ ଦେଖୁଛନ୍ତି ଭାଇ, ଗାଁ ଭୋଜି ଆକ୍ଚୁଆଲି ଗାଁ ଭୋଜି ନାଇଁ ଆପଣ କୁହନ୍ତୁ।
ନିଶ୍ଚୟ।
ନିଶ୍ଚୟ।
ଟେବୁଲଟେ ପଡିଥିବ, ସାଙ୍ଗସାଥି ଟେବୁଲ ସହ ଏଠି ଗୋଲେଇ ଟେବୁଲ ପଡିଥିଲା ନା।
କିନ୍ତୁ ଇଏ କିନ୍ତୁ ଏଠି ଟେବୁଲ ପଡିନଥିଲା ବୋଧେ। ଆଉ ତତେ ଚାରି ଗୁଣିଆ ଦରକାର।
ନମ୍ବାଳିଆ ଟେବୁଲ ଦରକାର।
ଲମ୍ବାଳିଆ। ତ ଯାହା ବି ହଉ, ଖାଇବା ପିଇବା ବଢିଆ ହେଇଥିଲା। ମୁଁ ତ ସାଧା ଖାଇଲି, ଏମାନେ ନନଭେଜ ଖାଇଲେ। ଆଉ
ବହୁତ ବଢିଆ।
ଲାଷ୍ଟ ଏଇଟା।
ବହୁତ ବଢିଆ ଥିଲା। ମୁଁ ବେଶୀ କିଛି ଖାଇନି, ଆଇସ୍କ୍ରିମ ଦିଟା ଖଣ୍ଡେ ଖାଇ ଦେଇଛି, ଆଉ ଭାତ ଟିକେ, ଡାଲି ଟିକେ, ପୋଟଳ ଟିକେ ଖାଇଛି, ଆଉ କିଛି ଖାଇନି।
ମୁଁ କଣ ଖାଇଛି?
କାହିଁକିନା ଯେହେତୁ କଣ କହିଲ, ପେଟ ଖରାପ।
ମୁଁ କିଛି ଖାଇନି।
ଆଉ ଏ ଛୁଆଟି କିଛି ଖାଇନି କହୁଛି, କିନ୍ତୁ ମଟନ ଦାବିଛି। ଆକ୍ଚୁଆଲି ମଟନ ଦାବିନି, ସେ ବହୁତ କମ୍ ଖାଇଛି ମଟନ। ଆକ୍ଚୁଆଲି ମୁଁ ଦେଖିଥିଲି ଦି ପିସ୍ ଖଣ୍ଡେ ଆଣିଥିଲା, ଗୋଟେ ପିସ୍ ଖାଇଛି, ଗୋଟେ ପିସ୍ ଛାଡ଼ିଛି। ଆଉ ଖାଇଛି କଣ କହିଲ, ଆଇସ୍କ୍ରିମ୍ ଦିଟା ଖଣ୍ଡେ ଖାଇଛି ଆଇସ୍କ୍ରିମ୍।
ଯାହା ଆଣିଥିଲେ ସବୁ ରଖି ଜୁସ୍ ଗୋଟେ।
ଆଉ ତାପରେ ବାହାରକୁ ଆସିଲା ପରେ ଗୋଟେ ଛୁଆ କହୁଛି, ହେଲାନି, ଆଉ ଟିକେ ଖାଇଥିଲେ ହେଇଥାନ୍ତା। ହେଲା, କୁହନ୍ତି ନା, ହେଟି ଷ୍ଟାଇଲ ଦେଖେଇବେ ମ୍ୟାଡାମ, କେବେ ଆମେ ଖାଇବୁ।
ଷ୍ଟାଇଲ ନୁହଁ, ଖାଇବାର ଟାଇମ ଟା ଟିକେ କମିଗଲାଣି।
କେବେ ଟାଇମ ଗଡିଗଲାଣି ନା ମୁଁ ଗଡିନି।
ଯେହେତୁ ଆମେ ଗାଁ ଛୁଆ ନା, ଠିକ 8ଟା ମାନେ ମା ଭାତ ଡାଲମା ବାଢି ଦବ, ଖାଇଦେବି ଭାଇ, 9ଟା ହେଲେ ଗୋଡି ଗାଡି।
ତ ଯାହା ବି ହଉ, ପ୍ରଥମ ଥର ଉଦିତ ବାବୁଙ୍କ ମାନେ ଉଦିତ ଭାଇଙ୍କ ସହିତ ଦେଖା ହେଲା। କେମିତି କଣ ଲାଗିଲା ଫିଲ୍, ପିଲା କେମିତି କଣ, ମତେ ଟିକେ କୁହ। ରାମ ବାବୁ, ଆପଣ ଫଟୋ ଉଠେଇଲେ, କେମିତି କଣ ଲାଗିଲା ଟିକେ କୁହ।
ନା, ଆମେ ବା ଭଦ୍ରକିଆ ବାଲେଶ୍ୱରିଆ ଜଏଣ୍ଟ ହେଇକି ଅଛୁ, ଆମେ ଏ କ୍ଲାସ ପିଲା।
ତମେ ସିନା ଭଦ୍ରକ ବାଲେଶ୍ୱର।
ଇଏ ବା ନୟାଗଡ଼ିଆ।
ତମେ।
ନୟାଗଡ଼ିଆ।
ଖୋର୍ଦିଆ।
ଭାଇ, ଖୋର୍ଦ୍ଧା।
ହଁ, ଖୋର୍ଦିଆ।
ତମ ଭୁବନେଶ୍ୱର ଚାଲୁଛ ଜାଣିଛ ନା ଏଟା ଆମ ଖୋର୍ଦ୍ଧାରେ ଯାଉଛି।
ହଉ। ଉଦିତ ଭାଇ ସହିତ ମିଶିକି କେମିତି ଲାଗିଲା କହ?
ବହୁତ ଭଲ ଲୋକଟି ଜଣେ।
ବହୁତ ଭଲ ଗୋଟେ। ଆଉ ଗୋଟେ ବଢିଆ ଜିନିଷ, ବାବା ଭାଇଙ୍କୁ ମୁଁ କହିଲି ଭାଇ, ଆଉ ଗୋଟେ ଫିଷ୍ଟ କରିବା, ଉଦିତ ଭାଇଙ୍କୁ ଡାକନ୍ତୁ, ଗୋଟେ ଭଲ ଫିଷ୍ଟ କରିବା, ଇଏ କରିବା। ଆଉ ତାପରେ ଜାଣିବାକୁ ପାଇଲି ଯେ କି ସେ ଆଇଁଷ ହିଁ ଖାଆନ୍ତିନି, ଉଦିତ ସାର୍ ଆମର ଆଇଁଷ ଖାଆନ୍ତିନି। ତେଣୁକରି ଆମର ପ୍ଲାନ୍ ହେଲା ଗୋଟେ ଭେଜ୍ ଫିଷ୍ଟ ହବ, ପନିର ଫନିର ହେଇକି ଗୋଟେ ବଡ଼ ଆକାର ଗୋଟେ ଫିଷ୍ଟ ହବ। ସେ ଫିଷ୍ଟରେ ଦେଖିବେ, ଆଉ ମୋରି ବ୍ଲଗରେ ଆସିବ, ନିଶ୍ଚିତ ଆପଣମାନେ ଦେଖିବେ। ଆଉ ଗୋଟେ ବିଗ୍ ସରପ୍ରାଇଜ ହେଲା ଯେ କି ମୁଁ ଯେଉଁ ମାନେ ବାବା ଭାଇଙ୍କର ଯେଉଁ ପ୍ରୋଜେକ୍ଟଟା କରିବାର ଥିଲା, ଆପଣମାନେ ଜାଣିଥିବେ, ସେ ପ୍ରୋଜେକ୍ଟଟା ହେଇଗଲା, ଯେଉଁଥିପାଇଁ ମୋତେ ସମୟ ମିଳିଲାନି, ମୁଁ ସେଥିପାଇଁ ଟିକେ ଟାଇମ୍ ଦେଇପାରିଲିନି ସେ ପ୍ରୋଜେକ୍ଟ ବିଷୟରେ। ଆଜି ଯେତେବେଳେ ଉଦିତ ଭାଇ ସହିତ ପ୍ରଥମ ଦେଖା ହେଲା, ସେ ଜାଣିଥିଲେ ସେ ପ୍ରୋଜେକ୍ଟ ମୁଁ କରିବାର ଥିଲା, ତ ନିଜେ କହିଲେ ବାବା ଭାଇ, ଭାଇ, ଆଉ ଗୋଟେ ପ୍ରୋଜେକ୍ଟ ରିକନ ଭାଇଙ୍କ ସହିତ ନିଶ୍ଚିତ କରିବି। ତ ଯାହା ହଉ, ମଜା ଆସିଗଲା। ନେକ୍ସଟ ଗୋଟେ ପ୍ରୋଜେକ୍ଟ ଆସିବ, ସେଇଟା ବି ଦେଖିବେ।
ଆଉ ସସ୍ପେନ୍ସ ହଉଛି ଏଇଆ କି ଏଥିରେ ଯୋଉ ନେକ୍ସଟ ପ୍ରୋଜେକ୍ଟ ଆମେ ଏବେ କରିବାକୁ ଯାଉଛୁ, ସେଥିରେ ଆପଣ ସମସ୍ତେ ମାନେ ଆସିବେ।
ନିଶ୍ଚିତ ନିଶ୍ଚିତ।
ମଜାମସ୍ତି ଗୋଟେ ହବ ଭାଇ।
ନିଶ୍ଚିତ ନିଶ୍ଚିତ।
ଆସ ସମସ୍ତେ ମିଶିକି ମଜାମସ୍ତି କରିବା।
ଭାଇ। ତ ମୋନା ବି ଯାହା ହଉ ଆଜି ଗୋଟେ ଫଟୋ ଉଠେଇଦେଲା ଉଦିତ ଭାଇଙ୍କ ସହିତ। ମୋର ବି ଗୋଟେ ବହୁତ ଦିନ ହେଲା ଥିଲା, ମାନେ ବହୁତ ଥର ବାବା ଭାଇଙ୍କ ସହିତ ବହୁତ ଥର ସୁଟ୍ କରିଛି, କିନ୍ତୁ ତାଙ୍କ ପାଖକୁ ଯାଇଛି, କିନ୍ତୁ ସିଏ ଯେତେବେଳେ ଆସିଛି ସେତେବେଳେ ମୁଁ ମାନେ ଦେଖା ଦର୍ଶନ ମିଳିନି। ବହୁତ ଥର ବାବା ଭାଇ ବି ଚାହିଁଛନ୍ତି ଦେଖା କରିବା ପାଇଁ। ବାବା ଭାଇ ଯେତେବେଳେ ଗାଡ଼ି କିଣିଲେ, ସେତେବେଳେ ସିଏ ଆସିଥିଲେ। ବାବା ଭାଇ ମୋତେ କହିଥିଲେ, ଭାଇ ରିକନ ଆସ, ଆଉ ଦେଖା କରିଦେବି, ଦେଖା ହେଇଯିବ, ଟିକେ କଥାବାର୍ତ୍ତା ହେଇଯିବ। କିନ୍ତୁ ମୁଁ ଆସିପାରିଲିନି ଭଦ୍ରକରୁ। ଯାହା ବି ହଉ, ସମୟ ସୁବିଧା ନଥିଲା। ଆଜି ସମୟ ସୁବିଧା ହେଇଛି, ଆଜି ପ୍ରଥମ ଥର ଦେଖା କଲି। ପିଲାଟି ଯାହା ବି ହଉ ଏ କ୍ଲାସ୍ ପିଲା ଭାଇ। ମୁଁ ଯୋଉ ଭିଡ଼ିଓରେ ଦେଖିଥିଲି, ଯୋଉ ଭଳିଆ କୁହନ୍ତି ଇଏ କରନ୍ତି, ନାଇଁ ଭାଇ, ପିଲା ଏକ ନମ୍ବର ପିଲା ଭାଇ।
ଭଦ୍ରକିଆ ବାଲେଶ୍ୱର ଦିଲଦାରିଆ, କେହି କହିପାରିବେନି ଭାଇ।
ଯାହା ବି ହଉ।
ଜେଲସ ଟିକେ କରନ୍ତି ଲୋକମାନେ, ସେଥିପାଇଁ କୁହନ୍ତି। ଆଉ ଆଜିକାଲି ଗୋଟେ ଲୋକଙ୍କର ଏ ଯିଏ ମୁହଁ ଉପରେ କହିଲା ସିଏ ଖରାପ। ଲୋକମାନେ ଜଳିବେ, ତ ସେଇଟାକୁ ଇଗ୍ନୋର କରିକି ଆଗକୁ ମାଡି
ବୁଝିବା ଲୋକ ଠିକ ବୁଝିଯିବେ। ତ ଡେରି କରିବାନି, ଏବେ ଯିବା ରୁମକୁ। ମୁଁ କାହିଁକି ଖାଇବା ପିଇବା ବହୁତ ହେଲାଣି, ତାକୁ ବାଟରେ କୋଉଠି ଛାଡ଼ିଦେଇକି ପଳେଇବା ନା କଣ କହୁଛନ୍ତି?
ଆମ ଘରେ ଛାଡ଼ି ଦେଇଛି।
Night bro.
ତ ସମସ୍ତଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଉଦିତ ଭାଇଙ୍କ ପାଇଁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଭଲ ନ ଲାଗିଛି, କମେଣ୍ଟ ସେକ୍ସନରେ ଆସିକି ହଗି ଦେଇକି ପଳେଇବେ। ଆଉ କ'ଣ କହୁଛି?
କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ ଉଦିତ ଭାଇ କେମିତି।
ତ ରହିଲି, ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। Love you all.
Night.
Good night. ଯେଉଁମାନେ ଦିନରେ ଦେଖୁଛନ୍ତି ତାଙ୍କ ପାଇଁ ଗୁଡ୍ ମର୍ଣ୍ଣିଂ, ଯେଉଁମାନେ ରାତିରେ ଦେଖୁଛନ୍ତି ସେମାନଙ୍କ ପାଇଁ ଗୁଡ୍ ନାଇଟ୍।
ଦିନରେ ଦେଖିଲେ ଗୁଡ୍ ମର୍ଣ୍ଣିଂ। ବଢିଆ ଭାଇ, ବଢିଆ, ସାବାସ।
ଆଉ କ'ଣ କୁହନ୍ତି? ଗୁଡ୍ ଇଭିନିଂ, ଗୁଡ୍ ଆଫ୍ଟରନୁନ୍। ଆଉ କ'ଣ କହିବି?
ୟା।
ଗୁଡ୍ ଆଫ୍ଟରନୁନ୍ 12ଟା ଯଦି ନ ହେଇଥିବ?
କଣ କରିବା, ମୋ ପିଲାଦିନ ତ
ବେଶୀ ଭିଡିଓଟା ଲମ୍ବେଇବା ରଖନ୍ତୁ।
ଲମ୍ବେଇବାନି, ରଖିବା। ତ ଉଦିତ ଭାଇଙ୍କ ପାଇଁ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ। Good night.